Hello dear students, welcome to our channel school. ତ ପିଲାମାନେ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଅଛି, ଯେଉଁଟା ହେଉଛି ପରୀକ୍ଷାରେ ପଡ଼ିବାର ବହୁତ ମାତ୍ରାରେ ଚାନ୍ସ ଅଛି। ଲଙ୍ଗ କୋଶ୍ଚିନ୍ ଦେଇଛି ପିଲେ 16 ନମ୍ବର। ଏଇଟା ହେଉଛି ପିଲା ଆମର ଯେଉଁ ଅଛି ପରିସଂଖ୍ୟନ, ସେଇ ପରିସଂଖ୍ୟନ ଚାପ୍ଟର ହେଲା। ତ କୋଶ୍ଚିନ୍ କ'ଣ ଦେଇଛି ପିଲେ ନା ଦେଇଛି x1 x2 comma x3 dot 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 ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଏମ୍, ମାଧ୍ୟମାନ ପିଲେ ଦେଇଛି ଏମ୍। ଯଦି summation I equal to 1 to n x I minus 5 equal to 60 ଏବଂ summation I equal to n I 1 to n x I minus 8 equal to କ'ଣ ହୁଏ ନା 24 ହୁଏ, ତେବେ ଏନ୍ ଓ ଏମ୍ର ମାନ କେତେ? ତାହେଲେ ଆମେ ଆନ୍ସର୍ କରିବା ପିଲେ। ତାହେଲେ ଆନ୍ସର୍ କରିବା ପାଇଁ ପିଲେ ଭଲକି ଦେଖ, ଆମକୁ ଦେଇଛି x1 comma x2 comma x3 dot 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 dot। କେତେଟା ସଂଖ୍ୟା ଅଛି ନା ଏନ୍ ଟି ସଂଖ୍ୟାର ବା ଏନ୍ ଟି ଲବ୍ଧାଙ୍କର ମାଧ୍ୟମାନ କେତେ ଦେଇଛି ନା ମାଧ୍ୟମାନ ଦେଇଛି ଏମ୍। ମାଧ୍ୟମାନ କେତେ ଦେଇଛି? ମାଧ୍ୟମାନ ଦେଇଛି ଏମ୍ ହେଲା। ତ ମାଧ୍ୟମାନ ଆମେ ଏମ୍ ଲେଖିବା, m equal to x1 plus x2 plus x3 plus dot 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 plus ଏନ୍ଟା ସଂଖ୍ୟା ମାନେ ଏକ୍ସ ଏମ୍ ବାଇ ଟୋଟାଲ ସଂଖ୍ୟା କେତେ ନା ଏନ୍ ଟି ସଂଖ୍ୟା ଅଛି। ତ ଏଇଠୁ ପିଲେ ଦେଖ, ଏନ୍ଟା ଏପଟେ ହରା ହେଇଛି, ସେପଟୁ ଗଲେ କ'ଣ ଗୁଣା ହେବ। ତ ଗୁଣା ହେଲେ x1 plus x2 plus x3 plus dot dot plus x to the power n equal to କେତେ ହେଲା? ଏମ୍ ଏ ଏନ୍। ଏନ୍ଟା ଯାଇକି ସେପଟେ ଗୁଣା ହେଇଗଲା। ଏଇଟାକୁ ପିଲେ ଟିକେ ମନେ ରଖିବ, ଏଇଟା ମନେ କରିଦେଇଦେବା ଇକ୍ୱେସନ୍ 1। ତାପରେ କ'ଣ ଦେଲା? ତାପରେ ଦେଲା ଆମର sigma I equal to 1 to n x I minus 5 equal to କେତେ ଦେଇଛି ନା ଦେଇଛି 60। ଦେଖ ପିଲେ, ଏପ୍ସଲନ୍ ମାନେ ହେଉଛି ଆର ମାନ, ଆର ମିନିଂ ହେଉଛି ସମଷ୍ଟି। କ'ଣ ସମେସନ୍ ବା ସମଷ୍ଟି କହନ୍ତି। ତା ମାନେ ଆଇ ଯେତେବେଳେ 1 ହେବ, I 1 ହେଲେ କେତେ ହେବ ନା ଏକ୍ସ I ଜାଗାରେ 1 ହେଇଯିବ, ତା ମାନେ x1 minus 5 plus x2 minus 5। ଯେତେବେଳେ 2 ପୁଣି ହେବ, ପୁଣି ଏ I ଯେତେବେଳେ 3 ହେବ, x3 minus 5 plus dot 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 ଏମିତି କେଉଁ ଯାଏଁ ଚାଲିବ ନା ଏକ୍ସ ଏନ୍ ମାଇନସ୍ 5। ଏଇଟା କେତେ ହେବ ନା ଏଇଟା ହେବ 60। କେତେ ହେବ? 60। 60 କାହିଁକି ନା ଆର୍ ଏଚ୍ ଏସ୍ରେ ଆମର ଇକ୍ୱାଲ୍ ଟୁ ଦେଇଛି 60। ଏଠି ପିଲେ ସବୁଯାକ x1 plus x2 plus x3 plus dot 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 plus x n, ସବୁଯାକ x1 x2 ସବୁଯାକ ଗୋଟାଏ ଜାଗା ଲେଖିବା। Minus 5 minus 5 minus 5, ଏମିତି କେତେଟା ମାଇନସ୍ 5 ନା n t minus 5 equal to କେତେ ନା 60। ତ ଏଇଟା ପିଲେ ଦେଖ, ଏଇତକର ମୂଲ୍ୟ ଆମେ ଉପରେ କେତେ ବାହାର କରିଛେ ନା ଆମେ ଉପରେ ବାହାର କେତେ ବାହାର କରିଛେ ନା ବାହାର କରିଛେ ଏମ୍ ଏନ୍। ତ ଆମେ ଏଇଟାକୁ ଲେଖିବା m n minus 5 minus 5 minus 5 ଏମିତି ଏନ୍ଟା, ତାହେଲେ କେତେ ହେବ? ମାଇନସ୍ 5 ଏନ୍। କେତେ ବାହାରିଲା? 60। ଆକୁ ମନେକର ଇକ୍ୱେସନ୍ 1 ଦେଲ। କ'ଣ ଦେଲ? ଇକ୍ୱେସନ୍ 1। ଦେଖ ପିଲେ, ଯଦି ସର୍ଟରେ ଆମେ କରିବା, ଏଇଟା ମୁଁ ଗୋଟାଏ କଲି, ଆଉ ଗୋଟେ ଦେଇଛି। ତ ଦେଖ, ତା ମାନେ ଏଇ ଯେଉଁ ଏକ୍ସ I ରହିଲା ତା ଜାଗାରେ ଏମ୍ ଏନ୍ ହେଲା, ଏଇ ଯେଉଁ 5 ଅଛି ତା ଜାଗାରେ 5 ଏନ୍ ହେଲା, ଇକ୍ୱାଲ୍ ଟୁ 60 ହେଲା। ଇକ୍ୱେସନ୍ 2ଟା ସେମିତି କେତେ ହେବ ନା ଇକ୍ୱେସନ୍ 2ଟା ସେମିତି ହେବ, କେତେ ହେବ ନା ହେବ ଏମ୍ ଏନ୍ କେତେ ହେବ? ଏମ୍ ଏନ୍ କେତେ ହେବ? ଏମ୍ ଏ ହଁ କେତେ ହେବ ନା ହେବ, ଏଇଟା ହେବ ପିଲେ କ'ଣ ହେବ ନା m n minus 8 n equal କେତେ ନା ଇକ୍ୱାଲ୍ ଟୁ 24 ହେଲା। ତ ଏଇ ଦୁଇଟା ଇକ୍ୱେସନ୍ ବର୍ତ୍ତମାନ ଆମେ ସଲ୍ୟୁସନ୍ କରିଦେବା, ଇକ୍ୱେସନ୍ 1 ଇକ୍ୱେସନ୍ 2। ତ m n minus 5 n equal କେତେ? 60। M n minus 8 n equal କେତେ ନା ଇକ୍ୱାଲ୍ ଟୁ 24। ଆକୁ ସମାଧାନ କରିଦେବା, ସମାଧାନ କରିଦେବା, ମାଇନସ୍ କରିଦେବା, ପ୍ଲସ୍ ଏଇଟା ହେଲା ମାଇନସ୍। ତ ଏଇଟା ଏମ୍ ଏନ୍ ଏମ୍ ଏନ୍ କଟିଗଲା, ତ ଏଇଟା ମାଇନସ୍ କରିଦେଲେ କେତେ ହେଲା? ପ୍ଲସ୍ 3 ଏନ୍ ଇକ୍ୱାଲ୍ ଟୁ କେତେ ହେଲା ନା 44 ଆଇଲା। ଦେଖ, ନାଇଁ 44 ନାଇଁ, ମାଇନସ୍ କରିଦେଲେ କେତେ? 60 ହେଲେ 40 ହେଲେ 36, 36 ହେଲେ କେତେ ହେବ?
ମାଇନସ୍ କେତେ? 36। ତାହେଲେ ଏନ୍ କେତେ ହେବ? 36 ବାଇ 3। ତାହେଲେ କେତେ ହେଲା? 12। ତ ଏନ୍ର ମାନକୁ ଆମେ କେଉଁଠି ପକାଇବା ନା ଇକ୍ୱେସନ୍ 1 ଏଠି ଦେଇଥିଲେ, ଏଠି ମନେକର ଦେଇଦେବା ଇକ୍ୱେସନ୍ 2, ଏଇଟା ମନେକର 3 ଦେଇଦେବା। ଇକ୍ୱେସନ୍ 2ରେ ପୁଟ୍ କରିବା। କ'ଣ କରିବା? 2ରେ ପୁଟ୍ କରିବା। 2ରେ ପୁଟ୍ କଲେ ତାହେଲେ କେତେ ହେବ ଦେଖ ନା ଏମ୍ ଏନ୍, ତାହେଲେ ଏମ୍ ଗୁଣନ 12 ମାଇନସ୍ 5 ଗୁଣନ 12 ଇକ୍ୱାଲ୍ ଟୁ କେତେ ହେଲା? 60। ତ 12 M minus 60 equal to କେତେ ହେଲା? 60। ତ 12 ଏମ୍ କେତେ ହେଲା? ମାଇନସ୍ 60 ସେପଟେ ଗଲେ ପ୍ଲସ୍ 60, ତ 60 ପ୍ଲସ୍ 60। ତାହେଲେ 12 ଏମ୍ କେତେ ହେଲା? ହେଲା 120। ତାହେଲେ ଏମ୍ କେତେ ହେବ ନା 120 ବାଇ 12, ତାହେଲେ କେତେ ହେଲା? 10। କେତେ ହେଲା? 10। ବୁଝିହେଲା? ତାହେଲେ ଏମ୍ ବାହାରିଲା କେତେ ନା ଏମ୍ ବାହାରିଲା 10, ଏନ୍ ବାହାରିଲା କେତେ? 12। ତ ଏଇଟା ହେଉଛି ତାର ସଲ୍ୟୁସନ୍। ବୁଝିଲେ ତ? ତ ଏଠି କୋଶ୍ଚିନ୍ ଦେଇଛି ପିଲେ ଏନ୍ ଆଉ ଏମ୍ର ମାନ, ତାହେଲେ ଏନ୍ର ମାନ କେତେ? 12, ଏମ୍ର ମାନ ହେଉଛି 10। ହେଲା, ଏଇଟା ହେଉଛି ଆମର ଆନ୍ସର୍। ତ ପିଲେ ଇଏ ତାହେଲେ ହେଉଛି ଆମର ଆନ୍ସର୍ ବା ଏଇଟା ହେଉଛି ଆନ୍ସର୍ ଥିଲା ପିଲେ। ତ ଆଶା କରି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, thank you very much.